ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? କୋଉ ଗୁରୁମା? ଲୀନା ଗୁରୁମା। ନାଇଁ ପିଲାମାନେ, ସମସ୍ତେ ଭଲରେ ଅଛ? ଭଲ ଅଛ? ହଁ, ମୁଁ ବି ଭଲ ଅଛି। ଆଉ ତ ପାଠ ପଢା କରୁଛ ଟି? ପଢା କରୁଛ ମନ ଦେଇକିରି? ହଁ, ମୁଁ ଜାଣିଛି ତମେ ଭଲ ପିଲା, ପାଠ ପଢୁଥିବ। ରାଇମ୍ସ, ଗୀତ, ଗପ ସବୁ ଘୋଷି ଦେଇଛ, ମନେ ରଖିଛ? ପାଠ ପଢା ଯୋଉ ଯାଏଁ ପାଠ ପଢା ହଉଛି, ତାକୁ ସବୁ କରିଦବ। ହେଲେ ତମେ ଭଲ ପିଲା ହେଲେ। ଆଚ୍ଛା ପିଲେ, ମୁଁ ସବୁଦିନ ଓରାଲ କ୍ଲାସ ଗୁଡାକ କରଉଛି, ମନେ ରଖୁଛ? କରୁଛ? ସମସ୍ତେ ଠିଆ ହେଇଗଲେ ଦେଖିବା କଲ। ସମସ୍ତେ ଠିଆ ହେଇଯିବା। ହଁ, ସମସ୍ତେ ଠିଆ ହେଇଲ। ଯେଝା ଜାଗାରେ ଟିକେ ଠିଆ ହେଇଯିବେ। ଯୋଉଠି ଠିଆ ହେଇଛ ସେଇଠି, ଏପଟ ସେପଟ ହେବାନି। ମତ ଅନେଇବା, କାହାକୁ ଅନେଇବାନି। ଟିକେ ଡେଇଁବା। ଡେଇଁଲା? ଟିକେ ଦୌଡ଼ିବା। ଦୌଡ଼ିଲେ? ଭଲ ପିଲା ଗୁଡ଼ା। ତାଳି ମାରିଦେବା। ମାରିଲ ତାଳି? ଟିକେ ହସିଲ, ଜୋରେ ହସ। ବଢିଆ ହସୁଛନ୍ତି। ଆଉ ଆରେ କାନ୍ଦିଲ, କାନ୍ଦିଲ? ହଁ, ଖାଇଲ ଟିକେ ଦେଖିବା କେମିତି ଖାଅ ତମେ। କଣ ଖାଉଛ? ଖାଉଛ କଣ? ହଁ, ଖାଇଦେଲ, ଖାଇଦେଲ ଦେଖିବା ଅଭିନୟ କରି। ଆଉ ଅଭିନୟ ସବୁ ଖାଇଦେବେ। କିଏ କଣ ଖାଇବେ? ପାଣି ପିଇଦେବେ। ପିଇଦେଲେ ଶୋଇପଡ଼ିବା। କେମିତି ଶୋଇବେ? ଅଳସ ଭାଙ୍ଗିବା। ଅଳସ ଭାଙ୍ଗିଲ? ହଁ ପିଲେ, ତମକୁ ତମ ବାପା ନାଁ, ମା ନାଁ, ତମ ଗାଁ ନାଁ ସବୁ କହିଥିଲି, ମନେ ରଖିଛ? ତମ ଘର କୋଉଠି ସବୁ କହିବ। ଆଚ୍ଛା, ତମ ନାଁ କଣ ମନେ ରଖିଛ? ବାପା ନାଁ, ମା ନାଁ? Very good. ଆଚ୍ଛା, ତମ ଘର କୋଉଠି କହିଲ? ଯାହା ଘର ଯୋଉଠି ସବୁ ମନେ ରଖିବ ହେଲେ। ଆଚ୍ଛା, ଆମ ସ୍କୁଲ ନାଁ କଣ ପିଲେ କହିଲ? କଣ? ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କା। ପିଲେ, ମୋ ବଡ ଗୁରୁଜୀଙ୍କ ନାଁ କଣ ଟିକେ କହିଲ ଦେଖିଆ। ବଡ ଗୁରୁଜୀଙ୍କ ନାଁ କଣ? ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ପିଲେ, ଆମ ସ୍କୁଲ କୋଉଠି? ଯଦି ତମେ ପଚରା ହବ ଆମ ସ୍କୁଲ କୋଉଠି, ଘରେ କିଏ ପଚାରିଲା, ପରୀକ୍ଷାରେ ପିଲା, ତମେ କଣ କହିବ? ଆମ ସ୍କୁଲ ବେଙ୍କାରେ ନାଇଁ? ଆମ ସ୍କୁଲ ନାଁ ହଉଛି ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କାରେ। ପିଲେ, ତମକୁ ମୁଁ କୋଉ ଗୁରୁମା? ଲୀନା ଗୁରୁମା। ମୋ ନାଁ କଣ? ଭଲ ନାଁ ଚିତ୍ରଲେଖା ମହାନ୍ତି। ଆଚ୍ଛା ପିଲେ, ତମକୁ ଯିଏ ପଚାରିବ ତମକୁ ସାହିତ୍ୟ କୋଉ ଗୁରୁମା ପଢେଇଲେ, ତମେ କଣ କହିବ? କଣ କହିବ? ଲୀନା ଗୁରୁମା ପଢେଇଲେ। ତାହେଲେ ପିଲେ, ଆମର ଯୋଉ ପାଠ ସବୁ ପଢିଛେ ମନେ ରଖିଛ? ଓରାଲ ଗୁଡ଼ା ମନେ ରଖିଦବ। ଆଚ୍ଛା, ଆଉ ଗୀତ ଗୁଡାକ ବଢିଆ ବଢିଆ ସୁନ୍ଦର ସୁନ୍ଦର ଗୀତ ଆମେ ବୋଲୁଛୁ। ଗୀତ ଗୁଡା ବଢିଆ ନୁହଁ? ଆମେ ବାପା ଆଣିଥିଲି ବୋଲିଥିଲୁ, ତାକୁ ଘୋଷି ଦେଇଦବ। ହସିବା ନାହିଁ ହେ ହେ, ପିତା ମାତା ଆକୁ ସବୁ ଶିଖେଇଛି। ଆଚ୍ଛା, ହସିବା ନାହିଁ ହେ ହେ, ଆମେ ଟିକେ ରିପିଟ୍ କରିବା ନାଇଁ? ଛେଳି ଦେଖିଛ ନାଇଁ ରେ? ଛେଳି କେମିତି ବୋବାଏ? କେମିତି ବୋବାଏ ଟିକେ କହିଲ, କହିଲ କେମିତି? ମେ ମେ ଏମିତି ବୋବାଏ ନାଇଁ? ମାଙ୍କଡ଼ କେମିତି କରେ? ଖେ ଖେ ଏମିତି କରେ। ଆଚ୍ଛା କହିଲ, କେଳେରା କେମିତି ବାଜେ, ବଜାଏ ବାଜାଏ କେମିତି? କେଳେରା ବଜାଏ କେମିତି? କେ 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 ଏମିତି ବଜାଏନି? ଆଚ୍ଛା, ତମେ କେମିତି କାନ୍ଦ ଟିକେ କହିଲ, କେମିତି କାନ୍ଦ? ଭେ ଭେ କାନ୍ଦ ନାଇଁ? ଆଚ୍ଛା, ପେଁକାଳି କେମିତି ବଜାଅ? ପେଁକାଳି ଏଇଟା ହେଲା ପେଁକାଳି, ପେଁକାଳି ହେଲେ ପେଁକାଳି ବଜାଅ ନାଇଁ? ହଁ, ତାହେଲେ ସେଇ ଗୀତକୁ ଆମେ ବୋଲିଥିଲେ, ମୁଁ ତମକୁ ଆଜି ଫେରେ କହିବି। ସମସ୍ତେ ଠିଆ ହେଇଯିବେ, ଭଲ ପିଲା ହବ। ଯୋଉଠି ଯିଏ ଠିଆ ହେଇଛ ସେଇଠି ଠିଆ ହେବା କରିବା। ଛେଳି ହେଇଯିବେ ଟିକେ। ଛେଳି ବୋବାଏ ମେ ମେ କର। ଛେଳି ବୋବାଏ ମେ ମେ କର ସମସ୍ତେ। ହଁ, ଛେଳି ବୋବାଏ ମେ ମେ, ମାଙ୍କଡ଼ କରେ ଖେ ଖେ, ମାଙ୍କଡ଼ କରେ ଖେ ଖେ, କୁନା ହାତରେ ପେଁକାଳିଟା କର। କୁନା ହାତରେ ପେଁକାଳିଟା ବଜାଇ ବୁଲି ମେ ବାଜେ କେଁ କେଁ, କୁନି କାନ୍ଦଇ ଭେଁ ଭେଁ। ପଢିଲା ବେଳେ ଯେ ପଢିବା, ହସିବା ନାହିଁ ହେଁ ହେଁ। ଆଉ ଥରେ, କେଳେରା ବାଜେ କେଁ କେଁ, କୁନି କାନ୍ଦଇ ଭେଁ ଭେଁ। ପଢିଲା ବେଳେ ଯେ ପଢିବା, ହସିବା ନାହିଁ ହେଁ ହେଁ। ହେଲେ ଏ ଗୀତଟା ସମସ୍ତେ ଘୋଷିଦବ। ହେଲେ ମୁଁ ଜାଣିଛି ତମେମାନେ ଭଲ ପିଲା, ଘୋଷିଦବ। ଆଉ ପିଲାମାନେ, ଟିକେ ଆମେ ବସିଯିବା। ହେଲେ ବସିଗଲେ? ହଁ, ମୁଁ ଜାଣିଛି ତମେମାନେ ସମସ୍ତେ ଗୀତଟା ଘୋଷିଦବ। ଆଚ୍ଛା, ବସିବା। ଆମେ ପାଠ ପଢା ଆରମ୍ଭ କରିବା। କୋଉ ପାଠ? ସାହିତ୍ୟ ପାଠ। ସାହିତ୍ୟ ପାଠ ମୁଁ ଯୋଉ ପୂର୍ବ ପାଠ ପଢେଇଥିଲି, ତମେମାନେ ସବୁ ମନେ ରଖିଛ। ମୁଁ କୋଉ ଗାର ମାତ୍ରା ଯାଇ ଗଲିଣି ପିଲେ? ଆ ଗାର ହର୍ଷେଇକାର ସରିଗଲା। ଆ ଗାର ହର୍ଷେଇକାର ପରେ ଆମେ କୋଉ ମାତ୍ରା ପଢେଇବା ନା ଅ ଠାରୁ ଓ ପର୍ଯ୍ୟନ୍ତ କହିଛି। ତାହେଲେ ଅ ଗଲା, ଆ ଗଲା, ଅବର୍ଣ୍ଣ ଶବ୍ଦ ଅରେ ଯାଇଥିଲା, ଆରେ ଆକାର ମାତ୍ରା ଯାଇଥିଲା, ହର୍ଷେଇରେ ହର୍ଷେଇକାର ମାତ୍ରା ଆମେ ଶିଖିଥିଲେ। ହର୍ଷେଇ ପରେ ପିଲେ କଣ ଆସୁଛି ନା ଦୀର୍ଘଇକାର ମାତ୍ରା। ତାହେଲେ ପିଲେ, ସମସ୍ତେ ଆଜି ଆମେ ଦୀର୍ଘଇକାର ମାତ୍ରା ଶିଖିବା ନାଇଁ? କୋଉ କାର ମାତ୍ରା ଶିଖିବା ପିଲେ? ଦୀର୍ଘଇକାର ମାତ୍ରା ଶିଖିବା ନାଇଁ? ତାହେଲେ ପିଲେ, ସି ଡବ୍ଲ୍ୟୁ ଖାତା, ପେନସିଲ ରବର ବାହାର କରିଦେବା, ଏଚ ଡବ୍ଲ୍ୟୁ ଖାତାଟା ବାହାର କରି ପାଖରେ ରଖିବା। ଯୋଉ ପାଠ ପଢୁଛେ ତାକୁ ମନ ଦେଇ ସବୁବେଳେ ଘରେ ପଢୁଥିବ। ହେଲେ ତାହେଲେ ସମସ୍ତେ ବାହାର କଲ? ହଉ, ଆମେ ଲେଖିବା ପିଲେ, ଲେଖିବା ସାହିତ୍ୟ। ସି ଡବ୍ଲ୍ୟୁ ପକେଇବା ସମସ୍ତେ। ସି ଡବ୍ଲ୍ୟୁ ଖାତା ବାହାର କରିବା। ହେଲା, ବାହାର କଲ? ଏଇଠି ଲେଖିବା ଦୀର୍ଘଇକାର ମାତ୍ରା। ହର୍ଷେଇ ପିଲେ ହେଇଛି ଦୀର୍ଘଇ କେମିତି ଗୋଟେ ପୁଡା। ତାହେଲେ ଆମେ ଦୀର୍ଘଇକାର ମାତ୍ରା ଆଜି ପଢିବା, ଲେଖିବା। ଦୀର୍ଘଇକାର ମାତ୍ରା କୁଢା ଅଛି, ବ୍ରାକେଟ କରିଦେବା। ହେଲା, ଏଇଟା ହଉଛି କୋଉ ଗାର ମାତ୍ରା। ଦୀର୍ଘଇକାର କେମିତି ହଉଛି? ତୀର ଚିହ୍ନ କରିବା। ହେଲେ ଏଇଟା କେମିତି ଆମେ ଗାର ଟାଣୁଛେ, ଏମିତି କରିଦେବା। ଆଗେ ଏମିତି କରିଦେଇ ଏମିତି କରିଦେବା। ଏଇଟା ହେଲା ଦୀର୍ଘଇକାର ମାତ୍ରା। ତାହେଲେ ଦୀର୍ଘଇକାର ମାତ୍ରା କିପରି ହୁଏ? ହେଲା, ଦୀର୍ଘଇକାର ମାତ୍ରା କିପରି ହୁଏ ପିଲା, ଏବେ ଜାଣିବା କେମିତି ହଉଛି। ଆମେ ସବୁବେଳେ ମାତ୍ରା କୋଉଠୁ ଶିଖୁଛୁ? ଅ ଠାରୁ କଣ ଶିଖୁଛୁ? କ ଠାରୁ। କ ଠାରୁ ଲ ଭିତରେ ଆମେ କେମିତି ମାତ୍ରା ହଉଛି ଦେଖ ପିଲେ। ଆମେ ଏଠି ଲେଖିଲେ କ ଯୁକ୍ତ, ଏଇ ମଝିରେ କଣ ରହିବ? କଣ ରହିଲା? ଦୀର୍ଘଇକାର। ଯୋଉ ମାତ୍ରାଟା ଆମେ ଶିଖିବା, ସେଇ ମାତ୍ରା ହଉଛି ଆମର କଣ ରହିଲା? ମଝିରେ ରହିଲା। ତାମାନେ ଦୀର୍ଘଇକାର ମାତ୍ରା ଅକ୍ଷର ଏଇଟା ଆମେ ମାତ୍ରା। ତାହେଲେ ଏ କଟା ଏଠିକି ପଳେଇ ଆସିବ, ପରେ ଦୀର୍ଘଇକାର ଦେବା। କେମିତି ଦେବା? ଏମିତି ଟିକେ କରିଦେବା, ଏମିତି କରିଦେବା। ଏଇଟା ହେଲା ତୀର ଚିହ୍ନ ପରିକା। ପିଲେ, କରିପାରୁଛ? ଏମିତି ଦେଖା, ମୁଁ କେମିତି କରୁଛି। ଏମିତି କରି ଏମିତି କରିଦେବା। ହେଲା, ତାହେଲେ ଦୀର୍ଘଇକାର ମାତ୍ରା କେମିତି ହଉଛି ପିଲେ ଦେଖିଲ? କ ପରେ ପିଲେ କଣ ଆସୁଛି? ଖ। ତମେ ଜାଣିଛ କ ଠାରୁ ଲ। ତାହେଲେ ସମସ୍ତେ କରିଦେବା। ଖ ଦୀର୍ଘେଇ ଇ। କ ଖ ପରେ କଣ ପିଲେ ଆସୁଛି? ଗ। ଗ ତ ଦୀର୍ଘେଇ ସମାନ ଗ ଦୀର୍ଘେଇ ଗି। ଗ ପରେ କଣ ପିଲେ? ସମସ୍ତେ ତ ଜାଣିଛ ନା, ମନକୁ କରିଦେବ। ହେଲା, ସମସ୍ତେ ଜାଣିଛ। ମୁଁ ଲେଖି ଆସିକି ଦେଖ, ମୋ ଲେଖା ସରିବା ଆଗରୁ ତମ ମାନଙ୍କ ଲେଖା ସରିବ। ଦେଖିବା, ଭେରି ଗୁଡ ହବ କୁହ ତ ହବନି। ତାପରେ ଚ, ଚ ଯୁକ୍ତ ଦୀର୍ଘେଇ ସମାନ ଚ ଦୀର୍ଘେଇ ଚି। ଚ ପରେ ପିଲେ କଣ ଆସୁଛି? ଛ। ଛ ଯୁକ୍ତ ଦୀର୍ଘେଇ ସମାନ ଛ ଦୀର୍ଘେଇ ଛି। ଛ ପରେ କଣ ଆସିବ କହିଲ? ବର୍ଗେଜ ଦୀର୍ଘେଇ ସମାନ ଚ ଦୀର୍ଘେଇ ଜି। ଚ ପରେ କଣ ସେମିତି? ଝ। ସମସ୍ତେ କହିଦେବେ, ତମେ ଲେଖି ଦେଇଥିବ, ମୁଁ ଜାଣିଛି ତମେ ଭଲ ପିଲେ, ତମେ ସବୁ ଲେଖିଦେବ। ଜ ଝ ପରେ ନିୟ ହବନି। ତ ଯୁକ୍ତ ଦୀର୍ଘେଇ, ତ ଦୀର୍ଘେଇ ଟି। ଠ, ଠ ଯୁକ୍ତ ଦୀର୍ଘେଇ ସମାନ ଠ ଦୀର୍ଘେଇ ଟି। ଦେଖ, ଦୀର୍ଘେଇକାର ମାତ୍ରା ପଛରେ ହଉଛି। କ ଠାରୁ ଲ ଆମେ ଲେଖିଛୁ।
ଢ ଦୀର୍ଘେଇ ଢି। ଦ ଢ ପରେ କଣ? ମୂର୍ଦ୍ଧନ୍ୟ ଦୀର୍ଘେଇ ନ ଦୀର୍ଘେଇ ନି। ତ ଦୀର୍ଘେଇ ସମାନ ତ ଦୀର୍ଘେଇ ତି। ତାପରେ କଣ ପିଲେ ଆସିଛି? ଖ ଦୀର୍ଘେଇ ଖ ଦୀର୍ଘେଇ ଖ ଦୀର୍ଘେଇ ତି। ତାହେଲେ ଏପଟେ ଲେଖିବି, ଏତକ ଲେଖିଦେଲ। ହଉ, ଏପଟେ ଲେଖିଦେଇଛ। ତ ଥ ପରେ କଣ ପିଲେ ଆସିଛି? ଦ ଦୀର୍ଘେଇ ସମାନ ଦ ଦୀର୍ଘେଇ ଦି। ଦ ପରେ ଧ ଦୀର୍ଘେଇ ସମାନ ଧ ଦୀର୍ଘେଇ ଦି। ଦ ଧ ପରେ ପିଲେ କଣ? ହଁ, ଭଲ ପିଲା। ଦନ୍ତନ ଦୀର୍ଘେଇ ନି। ନ ପରେ କଣ? ହଁ, କହିଦେବା ସମସ୍ତେ, ଭଲ ପିଲା ଗୁଡାକ। ନ ପରେ କଣ? ପ। ପ ଦୀର୍ଘେଇ ପି। ବ ପରେ କଣ? ପ। ସମସ୍ତେ ଲେଖିଦେଲେଣି, ଭଲ ପିଲା ଗୁଡାକ, ସୁନା ପିଲା। ସୁନ୍ଦର ସୁନ୍ଦର ଲେଖିବ। ମୁଁ କେମିତି ପଢିବା ଲେଖୁନି, ସେମିତି ଭଲ ଲେଖିବ। ହେଲେ ଏଇଟା ବ ଦୀର୍ଘେଇ ପି। ବ ପରେ ପିଲେ କଣ? ବ ପରେ କଣ? ଭ। ଭ ଦୀର୍ଘେଇ ବି। ତାହେଲେ ପିଲେ ଏପଟେ ଲେଖିଥାଅ, ମୁଁ ଏପଟଟା ଲିଭେଇ ଦଉଛି। ହେଲା, ଲେଖିଲେ? ଲେଖିଦେଲ? ତାହେଲେ ବ ଭ ପରେ ଆସୁଛି କଣ? ନାମ ଯୁକ୍ତ ଦୀର୍ଘେଇ ସମାନ ମ ଦୀର୍ଘେଇ ମି। ମ ପରେ କଣ ସେଇଟା? ସେଇଟା ବର୍ଗୀୟ, ଏଇଟା ହଉଛି ଅନ୍ତସ୍ଥ ଜ ଦୀର୍ଘେଇ ସମାନ ଜ ଦୀର୍ଘେଇ ଜି। ମଞ୍ଜ ପରେ କଣ ଆସିଛି ପିଲେ? ମଞ୍ଜ ପରେ କଣ? ର। ର ଯୁକ୍ତ ଦୀର୍ଘେଇ ସମାନ ର ଦୀର୍ଘେଇ ରି। ର ପରେ କଣ ତାହେଲେ ପିଲେ ଆସିଲା? ଳ। ଳ ଯୁକ୍ତ ଦୀର୍ଘେଇ ସମାନ ର ଦୀର୍ଘେଇ। ମଞ୍ଚ ର ଳ ହେଲେ ଳ ପରେ ପିଲେ କଣ ଆସୁଛି ନା ୱ। ୱ ଯୁକ୍ତ ଦୀର୍ଘେଇ ୱ ଦୀର୍ଘେଇ ଉଇ। ମଞ୍ଜ ର ଳ ୱ ପରେ ଆସିଗଲା କଣ ନା ତାଳବେଶ। ତମେ ଜାଣିଛ, ସବୁ ଲେଖିଦବ, ସୁନା ପିଲା। ସଇଲେ? ସଜେଇ ସଇଲେ? ତମେ ଲ ଯାଇ ଜାଣିଛ, କ ଠାରୁ ଲ ଜାଣି ଦେଇଛ, ଅ ଠାରୁ ଲ ଆକୁ ଲିଭେଇଲି ହେଲେ, ତେଣୁ ଲେଖିବାରେ କିଛି ଅସୁବିଧା ହବନି। ତମେ ସମସ୍ତେ ଜାଣିଲନି କେମିତି ହଉଛି। ହେଲେ ତାଲବେଶ ପରେ ପିଲେ କଣ ଆସିବ ନା ମୂର୍ଦ୍ଧନ୍ୟ ଯୁକ୍ତ ଦୀର୍ଘେଇ ସମାନ ଏଇଟା କଣ ହେଲା? ସ ଦୀର୍ଘେଇ ସି। ଏଇଟା ଗଲା ତାଲବେଶ, ଏଇଟା ମୂର୍ଦ୍ଧନ୍ୟ, ଏଇଟା ଦନ୍ତେଶ। ଦୀର୍ଘେଇ ସମାନ ସ ଦୀର୍ଘେଇ ସି। ଦନ୍ତେଶ ପରେ କଣ ପିଲେ ନା ହ। ହ ଯୁକ୍ତ ଦୀର୍ଘେଇ ସମାନ ହ ଦୀର୍ଘେଇ ହି। ହ ପରେ ପିଲେ କଣ? ହଁ, ପ୍ୟ ହେଲା, ପ୍ୟ ଦୀର୍ଘେଇ ହି। ହ ପରେ ପିଲେ କଣ ନା ୟ। ୟ ଯୁକ୍ତ ଦୀର୍ଘେଇ ସମାନ ୟ ଦୀର୍ଘେଇ ଇ। ୟ ପରେ କଣ ପିଲେ ନା ଲ ଯୁକ୍ତ ଦୀର୍ଘେଇ ସମାନ ଲ ଦୀର୍ଘେଇ ଇ। ତାହେଲେ ପିଲେ କେମିତି ଦୀର୍ଘଇକାର ମାତ୍ରା ହଉଛି ଆମେ ଜାଣିଲେ। ତମେ କ ଠାରୁ ଲ ଲେଖିପାରିବ, ଲେଖିପାରିବ, ଏଥରକ ମନକୁ କରିପାରିବନି? ହଁ, ତମେମାନେ ଭଲ ପିଲା। ତାହେଲେ ପିଲେ ଆକୁ ଲିଭେଇଲି। ସମସ୍ତେ ସି ଡବ୍ଲ୍ୟୁ ଖାତାରେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିଦେଲ। ଲେଖିଦେଇଛ ସମସ୍ତେ? ଲେଖିଲା କେମିତି ହଉଛି? ତାହେଲେ ମୁଁ ଲିଭେଇଲି। ତାହେଲେ ପିଲେ ଏଚ ଡବ୍ଲ୍ୟୁ ଖାତା ବାହାର କରିବା, ଲେଖିବା ଦୀର୍ଘଇକାର ମାତ୍ରା। ଲେଖ ଦୀର୍ଘଇକାର ମାତ୍ରା ଏଚ ଡବ୍ଲ୍ୟୁ ଲେଖିବ। ମୁଁ ସି ଡବ୍ଲ୍ୟୁ ଶିଖେଇଲି, ତମେ ଏଚ ଡବ୍ଲ୍ୟୁ ରେ କଣ କରିବ? କଣ କରିବ? ମନକୁ କଣ କରିବ? କେମିତି ହଉଛି ମନକୁ କରିବ। ମୁଁ ସି ଡବ୍ଲ୍ୟୁ ଶିଖିଲି, ତମେ ଏଚ ଡବ୍ଲ୍ୟୁ କରିବ। ଦୀର୍ଘଇକାର ମାତ୍ରା କ ଦୀର୍ଘେଇ କି ଠାରୁ ଲ ଦୀର୍ଘେଇ ଲି ପର୍ଯ୍ୟନ୍ତ ଦୁଇଥର ଲେଖ। ହେଲେ ଲେଖିବ ସମସ୍ତେ ପିଲାମାନେ। ହେଲେ ଘରେ କେମିତି ହଉଛି ଜାଣିଲ, ସେମିତି ତଳେ କେମିତି ଲେଖିବ? କ ଦୀର୍ଘେଇ କି, ଖ ଦୀର୍ଘେଇ ଖି, ଗ ଦୀର୍ଘେଇ ଗି, ଏହିପରି କ ଠାରୁ ଲ ପର୍ଯ୍ୟନ୍ତ ସମସ୍ତେ ଲେଖିବ। ପିଲେ, ଆକୁ କୋଉଥିରେ କରିବ? HW ଖାତାରେ କରିବ। ହେଲେ ବହିରେ ଲେଖିବା। ଏଇଟା ଖାତାରେ କରିବ, ଆଉ ଏଇଟା ମୁଁ ଲିଭଉଛି, ଲିଭଉଛି। ଆକୁ ସମସ୍ତେ କରିବ ବି ଠାରୁ ଲି ପର୍ଯ୍ୟନ୍ତ। ଆଉ ଏଇଟା ଖାତାରେ ଏଇଟା କରିବ। ସାହିତ୍ୟ ବହିର ପୃଷ୍ଠା, ସାହିତ୍ୟ ବହିର ପୃଷ୍ଠା 18ରେ ଥିବା ଘର କାମ ଦୁଇଟା ବହିରେ କରି ମନେ ରଖ। ହେଲେ ପିଲାମାନେ, ସାହିତ୍ୟ ବହିର ପୃଷ୍ଠା ହଉଛି କଣ? 18। ପିଲାମାନେ ଦେଖ, ଏ ଘର କାମ 1 ମୁଁ ଦେଇଥିଲି, ତମେମାନେ ନିଶ୍ଚୟ ଭଲ ଭଲ ହ୍ୟାଣ୍ଡରାଇଟିଂ କରିଦେଇଥିବ। ଏଇଟା ଘର କାମ 2 ହେଲା, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର। ଆକୁ ସମସ୍ତେ କଣ କରିବ? ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ କରିଦବ। ହେଲେ ସମସ୍ତେ ହେଲେ ତାହେଲେ ମୁଁ କେମିତି ଦୀର୍ଘଇକାର ମାତ୍ରା ହଉଛି ତାକୁ ମନେ ରଖିବ, ତାକୁ କରିବ। ଆଉ ଆକୁ ଖାତାରେ କରିବ, ତାକୁ କ ଠାରୁ ଲି, ଆଉ ଆକୁ ବହିରେ କରିବ। ତାହେଲେ ପିଲାମାନେ ସମସ୍ତେ ଭଲ ପଢିବ, ମନେ ରଖିବ, କରିବ। ରହିଲି, ଆର କ୍ଲାସରେ।